ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହୋଲିଶ୍ରୀ ଆପଣମାନଙ୍କୁ ମୋର ଜ୍ୟୋତିଷ ସମ୍ବନ୍ଧୀୟ ଚ୍ୟାନେଲ ଆଷ୍ଟ୍ରୋ ହୋଲିଶ୍ରୀକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଜ୍ୟୋତିଷ ଚର୍ଚ୍ଚାରେ ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ନୂତନ ବର୍ଷ 2023 ମସିହାଟି ଆସୁଅଛି, ତାହା ପ୍ରତ୍ୟେକ ରାଶି ଉପରେ କିପରି ପ୍ରଭାବ ପକାଇବ ବା ପ୍ରତ୍ୟେକ ରାଶିଙ୍କ ପାଇଁ କିପରି ହେବ, ସେ ବିଷୟରେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖିବି, ଗୋଚର ରାଶିଫଳ ସର୍ବଦା ଚନ୍ଦ୍ରମାଙ୍କର ସ୍ଥିତିକୁ ନେଇ ବିଚାର କରାଯାଏ। ଯଦି ଆପଣଙ୍କ ରାଶିରେ ବା ମେଷ ରାଶିରେ ଚନ୍ଦ୍ରମା ଉପସ୍ଥିତ ଅଛନ୍ତି, ତାହେଲେ ଆପଣ ମେଷ ରାଶିର ବ୍ୟକ୍ତିବିଶେଷ, ଆଉ ଏଇ ରାଶିଫଳଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ତାହେଲେ ଆସନ୍ତୁ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ନୂତନ ବର୍ଷ 2023 ମସିହାଟି ବହୁତ ଭଲ ବର୍ଷ ଅଟେ। ଶନିଦେବ ଏବେ ଆପଣଙ୍କର ବର୍ଷ ଆରମ୍ଭରେ ଆପଣଙ୍କର କର୍ମସ୍ଥାନରେ ଉପସ୍ଥିତ ରହିବେ ଏବଂ 17 ଜାନୁଆରୀ 2023ରେ ସେ ଆପଣଙ୍କର କର୍ମସ୍ଥାନରୁ ଆପଣଙ୍କର ଏକାଦଶ ଭାବ ବା ଲାଭ ସ୍ଥାନରେ ଗୋଚର କରିବେ। ଶନିଦେବଙ୍କର ଆପଣଙ୍କ ଜନ୍ମରାଶି ଠାରୁ ଏକାଦଶ ଭାବରେ ଗୋଚର ଅତ୍ୟନ୍ତ ଶୁଭପ୍ରଦ ଅଟେ। ବାଣିଜ୍ୟ ବ୍ୟବସାୟରେ ଆପଣମାନେ ଲାଭାନ୍ୱିତ ହେବେ ଆଉ ସେଥିରେ ମଧ୍ୟ ଭଲ ମୁନାଫା ପାଇବେ। ବିଶେଷ କରି ପଶ୍ଚିମ ଦିଗରୁ ଆପଣମାନେ ଧନ ଲାଭ କରିବେ ବା ଲକ୍ଷ୍ମୀ ପ୍ରାପ୍ତି ହେବ। ତେବେ ଶନିଦେବଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଲଗ୍ନ ଉପରେ ପଡ଼ୁଥିବା ଯୋଗୁଁ ଆପଣମାନଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଖରାପ ରହିବାର ସମ୍ଭାବନା ଅଛି। ବିଶେଷ କରି କେଶ ଝଡ଼ିବା, କେଶ ପାଚିବା, ମୁଣ୍ଡ ବିନ୍ଧିବା ସମସ୍ୟା ଦେଖାଦେବ। ଆଉ ଯେଉଁମାନଙ୍କର ଆଗରୁ ନ୍ୟୁରୋଟିକ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କର ପୁଣି ଥରେ ସେଇ ସମସ୍ୟା ଦେଖାଯିବାର ସମ୍ଭାବନା ଅଛି। ଶନିଦେବଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ସନ୍ତାନ ଭାବ ଉପରେ ପଡ଼ୁଛି। ତେଣୁ ଆପଣମାନଙ୍କର ସନ୍ତାନ ପାଠପଢ଼ାରେ ମନ ଦେବେ ନାହିଁ ବା ସେମାନଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ। ଆଉ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସାମାନ୍ୟ ସମସ୍ୟା ଉପୁଜିପାରେ। ଏବଂ ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ଆୟୁ ଭାବ ଉପରେ ପଡ଼ୁଛି ବା ଅଷ୍ଟମ ଭାବରେ ପଡ଼ୁଛି, ଯାହାଫଳରେ ଆପଣଙ୍କ ଆୟୁ ବଢ଼ିଗଲା ବୋଲି ଜାଣନ୍ତୁ। ଯଦି ଆପଣମାନେ ଅଳ୍ପାୟୁ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟାୟୁ ହେବେ। ଯଦି ଆପଣମାନେ ମଧ୍ୟାୟୁ ଅଛନ୍ତି, ତାହେଲେ ଆପଣମାନେ ଦୀର୍ଘାୟୁ ହେବେ ଏବଂ ଯଦି ଆପଣମାନେ ଦୀର୍ଘାୟୁ ଅଛନ୍ତି, ତାହେଲେ ଆପଣମାନେ ଅମିତାୟୁ ହେବେ। ଆଉ ଅଷ୍ଟମ ଭାବ ମଧ୍ୟ ଗବେଷଣାକୁ ବୁଝାଇଥାଏ। ଯଦି ଆପଣମାନେ କୌଣସି ବିଷୟରେ ରିସର୍ଚ୍ଚ କରୁଛନ୍ତି, କିଛି ଗବେଷଣା କରୁଛନ୍ତି, କିଛି ଅନୁସନ୍ଧାନ କରୁଛନ୍ତି ବା କିଛି ଅନ୍ୱେଷଣ କରୁଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସଫଳତା ମିଳିବ ବା ଆପଣ ସେଥିରେ ସଫଳ ହେବେ। ତେଣୁ ଶନିଦେବଙ୍କର ଗୋଚର ଏକାଦଶ ଭାବରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତେବେ ମେଷ ରାଶିରେ ତିନୋଟି ନକ୍ଷତ୍ର ଥାଆନ୍ତି: ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ତିନୋଟି ନକ୍ଷତ୍ର ଭିତରୁ ଭରଣୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦେବଙ୍କର ଏକାଦଶ ଭାବରେ ଗୋଚର ଅତ୍ୟନ୍ତ କଲ୍ୟାଣକାରୀ ଏବଂ ମଙ୍ଗଳକାରୀ ଅଟେ। ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦେବଙ୍କର ଗୋଚର ମଧ୍ୟ ବହୁତ ଭଲ ଅଟେ। କିନ୍ତୁ କୃତିକା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଦେବଙ୍କର ଗୋଚର ସାମାନ୍ୟ ଖରାପ ଅଟେ। ତେବେ ଶନିଦେବଙ୍କର ଖରାପ ପ୍ରଭାବକୁ ଦୂର କରିବା ପାଇଁ ଆପଣମାନେ ଶନିଦେବଙ୍କର ମନ୍ତ୍ର ଓଁ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିପାରନ୍ତି ଏବଂ ଶନିଦେବଙ୍କର ବସ୍ତୁ ବା ଶନି ଗ୍ରହର ବସ୍ତୁ ଲୁହା, ଚମଡ଼ା ଏବଂ ସୋରିଷ ତେଲକୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଶନିଦେବଙ୍କର ଖରାପ ପ୍ରଭାବରୁ ମୁକ୍ତି ପାଇପାରିବେ ବା ସେଥିରେ ବହୁତ ମାତ୍ରାରେ ଉପଶମ ପାଇବେ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁଙ୍କର ଗୋଚର ବା ବୃହସ୍ପତିଙ୍କର ଗୋଚର ମୀନ ରାଶି ଅର୍ଥାତ୍ ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ମଧ୍ୟ ଶୁଭପ୍ରଦ ଅଟେ। ଅଧିକ ଖର୍ଚ୍ଚ ହେବାର ଏ ବର୍ଷ ସମ୍ଭାବନା ରହିଛି। ତେବେ ଏହି ଖର୍ଚ୍ଚ କୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ବା ଭଲ କାର୍ଯ୍ୟରେ ହେବ। ଗୁରୁଙ୍କର ପଞ୍ଚମ ଦୃଷ୍ଟି କର୍କଟ ରାଶି ଉପରେ ପଡ଼ୁଛି ବା ଆପଣଙ୍କର ଚତୁର୍ଥ ଭାବରେ ପଡ଼ୁଛି, ଆଉ ଏହା ଗୁରୁଙ୍କର ଉଚ୍ଚ ଦୃଷ୍ଟି ଅଟେ। ଆପଣ ଏ ବର୍ଷ ନୂତନ ଗୃହ ମଧ୍ୟ ନିର୍ମାଣ କରିପାରିବେ। ଯଦି ଆପଣମାନେ ବହୁ ଦିନରୁ ସ୍ୱପ୍ନ ଦେଖୁଥିଲେ ନୂତନ ଗୃହ ନିର୍ମାଣ କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଆପଣମାନେ ଗୃହ ନିର୍ମାଣ କରିପାରୁନଥିଲେ, ତାହେଲେ ଆପଣମାନେ ଏ ବର୍ଷ ନୂତନ ଗୃହ ନିର୍ମାଣ କରିପାରିବେ। ଆପଣମାନେ ମଧ୍ୟ ଏ ବର୍ଷ ନୂତନ ଯାନବାହନ କ୍ରୟ କରିପାରିବେ। ଆପଣମାନଙ୍କର ମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ବର୍ଷ ଭଲ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଏ ବର୍ଷ ସମ୍ପାଦନ ହେବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବରେ ପଡ଼ୁଛି। ତେଣୁ ଯଦି ଆପଣମାନେ କିଛି ଋଣ କରିଛନ୍ତି, ତାହେଲେ ଆପଣମାନେ ଏ ବର୍ଷ ଋଣ ମଧ୍ୟ ଶୁଝିପାରିବେ ବା ଋଣମୁକ୍ତ ହୋଇପାରିବେ।
ତେବେ ଏପ୍ରିଲ 21 ତାରିଖ 2023 ମସିହାରେ ଗୁରୁ ମୀନ ରାଶିରୁ ଆପଣଙ୍କ ରାଶି ମେଷକୁ ଗୋଚର କରୁଛନ୍ତି। ତେବେ ପ୍ରଥମରୁ ଆପଣଙ୍କ ରାଶିରେ ରାହୁ ବିଦ୍ୟମାନ ଅଟନ୍ତି, ଆଉ ସେଠି ଗୁରୁ ଯିବା ଫଳରେ ଗୁରୁ ଚାଣ୍ଡାଳ ଯୋଗ ସୃଷ୍ଟି ହେବ। ତେବେ ଗୁରୁ ଲଗ୍ନରେ ଆସିବା ଯୋଗୁଁ ଆପଣ ପାଇଁ ଅତ୍ୟନ୍ତ ଶୁଭକାରୀ ବା ମଙ୍ଗଳକାରୀ ହୋଇଯିବେ। କାରଣ କୁହାଯାଏ, ଲଗ୍ନରେ ଯଦି ଗୁରୁ ରୁହନ୍ତି ତାହେଲେ ଜାତକ ଯଦି ହଜାରେ ଦୋଷ କରିଥାଏ ମଧ୍ୟ ତାକୁ କ୍ଷମା ମିଳିଯାଇଥାଏ। ତେଣୁ ଆପଣଙ୍କ ରାଶିରେ ବା ଲଗ୍ନରେ ଗୁରୁଙ୍କର ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ଏବଂ ଶୁଭକାରୀ ଅଟେ। ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ବା ଗୁରୁଙ୍କର ଧନୁରାଶି ମୂଳ ତ୍ରିକୋଣରେ ପଡ଼ିବ, ଯାହାଫଳରେ ଆପଣଙ୍କ ଭାଗ୍ୟ ବହୁତ ଉପରକୁ ଉଠିବ। ସବୁ କ୍ଷେତ୍ରରେ ଆପଣମାନେ ବିଜୟ ଲାଭ କରିବେ। ମାନ, ସମ୍ମାନ, ପ୍ରତିଷ୍ଠା ମଧ୍ୟ ସମାଜରେ ଆପଣଙ୍କର ବଢ଼ିବ। ଆପଣ ମଧ୍ୟ ଧନ ଲାଭ କରିବେ। ପୂର୍ବ ଦିଗରୁ ଲକ୍ଷ୍ମୀ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଲଗ୍ନରେ ରାହୁଙ୍କ ଉପସ୍ଥିତି ଯୋଗୁଁ ମନ ସାମାନ୍ୟ ଅସ୍ଥିର, ବିଚଳିତ ତଥା ଉଦାସ ରହିବ। ମନରେ କ୍ରୋଧ ମଧ୍ୟ ରହିବ। ଏଥିପାଇଁ ଆପଣମାନେ ନିଜ ଆରାଧ୍ୟ ବା ଇଷ୍ଟଙ୍କୁ ଧ୍ୟାନ କରିବେ। ଆଉ ରାହୁଙ୍କୁ ଶାନ୍ତ କରିବା ପାଇଁ କୋଇଲା ମଧ୍ୟ ଆପଣମାନେ ଜଳପ୍ରବାହ କରିପାରିବେ। ଏ ବର୍ଷ ଛାତ୍ରଛାତ୍ରୀମାନେ ମଧ୍ୟ ଶିକ୍ଷାରେ ବହୁତ ଭଲ କରିବେ। ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ଛାତ୍ରଛାତ୍ରୀମାନେ ବହୁତ ସଫଳତା ପାଇବେ। ତେବେ ତିନୋଟି ନକ୍ଷତ୍ର ଭିତରୁ ଅଶ୍ୱିନୀ ନକ୍ଷତ୍ର, ଭରଣୀ ନକ୍ଷତ୍ର, କୃତିକା ନକ୍ଷତ୍ର ଭିତରୁ ମେଷ ରାଶି ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଭରଣୀ ନକ୍ଷତ୍ର, ସେ ବ୍ୟକ୍ତି ବିଶେଷମାନଙ୍କର ଏ ବର୍ଷଟି ଅତ୍ୟନ୍ତ ଭଲ ଅଟେ। ମେଷ ରାଶି ଭରଣୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ କଲ୍ୟାଣକାରୀ ଅଟେ। ଆଉ କୃତିକା ନକ୍ଷତ୍ର ବ୍ୟକ୍ତିବିଶେଷ ପାଇଁ ମଧ୍ୟ ଏ ବର୍ଷଟି ମିତ୍ର ପରି ରହିବ। ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଏ ବର୍ଷଟି ଭଲ ଅଛି। ତେବେ କିନ୍ତୁ ସବୁଠାରୁ ବେଶୀ ଭଲ ଅଟେ ଭରଣୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ମେଷ ରାଶିର ଚର୍ଚ୍ଚାକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।